ଆମର କଟକରେ ପ୍ରତିବର୍ଷ ଏ ଯେଉଁ ପଖାଳ ଦିବସ ଜୟ ଜଗନ୍ନାଥ ସେବା ସମିତି ତରଫରୁ ଅନୁଷ୍ଠିତ ହେଉଛି। ମୁଁ ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି। ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ କରନ୍ତି, ଭଲ ପଖାଳ ଦିଅନ୍ତି।
ଆପଣ ଯେମିତି କହୁଛନ୍ତି, ଲାଗୁଛି ଯେମିତି ଆପଣ ଖାଇନାହାନ୍ତି ଆସିଛନ୍ତି। ଟିକେ ଜୋରେ କୁହନ୍ତୁ।
ନାଇଁ, ସତରେ ମୁଁ ବିଶେଷ ଅଳ୍ପ ଖାଇକି ଆସିଛି, କାରଣ ପଖାଳ ଟିକେ ନିଦା ଖାଦ୍ୟ ଯେହେତୁ, ତ ସକାଳୁ ଆଉ ନିଦା ହେଇଗଲେ ପୁଣି ନିଦାକୁ ନିଦା ଅସୁବିଧା ହେଇଯିବ।
ତାହେଲେ ଆଜି କେତେ ବେଲା ପଖାଳ ଖାଇବେ?
ହଁ, ମୁଁ ଦେଖିବା ଖାଇବା। ଏଠି ମେନଲି ଆମର ଯେଉଁ କାର୍ଯ୍ୟକ୍ରମ ଆଜିର ଅଛନ୍ତି, ହଁ, ଭଲ, ମାନେ ମେନଲି ଆଜିର ଯେଉଁ କାର୍ଯ୍ୟକ୍ରମ ଆଜି ଅଛି, ଆମର ଜାଣିଥିବେ କୃଷକ ଭାଇମାନଙ୍କ ପାଇଁ ଯେଉଁ ସ୍ପେଶାଲ, ମାନେ ଆଜିର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଆମର କୃଷକ ବନ୍ଧୁମାନେ। ତେଣୁ ତାଙ୍କୁ ଆଖି ଆଗରେ ରଖିକି ଆଜି ଯେଉଁ ପଖାଳ ଦିବସଟି ଆମେ ତାଙ୍କୁ ଡେଡିକେଟ୍ କରୁଛୁ। ତା ସହିତ ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସବୁ ମେମ୍ବରମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଏଇ ଯେଉଁ ଦିନଟିକୁ ସେମାନେ ଭାରି ଆଡ଼ମ୍ବରେ ପାଳନ କରନ୍ତି ପ୍ରତିବର୍ଷ। ଆପଣ ଜାଣିଥିବେ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ କଟକର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯିଏକି ଯେତେ ଆପଣ ପ୍ରାୟ ଯେ କେବଳ ପଖାଳ ଦିବସ ବୋଲି ନୁହେଁ, ଖାଲି ଦିବସ ମନାନ୍ତିନି, ତା ସହିତ ସେମାନେ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ କାର୍ଯ୍ୟ ସବୁ କରନ୍ତି। ଆପଣ ବିଗତ ଦିନ ଦେଖିଥିବେ, ସେମାନେ ମାନେ ଅନେକ ଗୁଡ଼ିଏ ଅନେକ ବୃଦ୍ଧାଶ୍ରମରେ ଖାଦ୍ୟ ବାଣ୍ଟିବା ହେଉ, ତାଙ୍କର ମେନଲି ଆମର ଯେଉଁ କଟକର ଆପଣ ପୂର୍ବରୁ ତ ଆପଣ ମୁଁ ଦେଖିଥିଲି, ଜାଗରରେ ସେମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, ମନ୍ଦିର ସେବା ଗୁଡ଼ା କରିଥିଲେ। ତା ସହିତ ଅନେକ ଯେତେ ଫେଷ୍ଟିଭାଲ୍ କଟକରେ ହୁଏ, ସବୁ ଫେଷ୍ଟିଭାଲ୍ ସେମାନେ ସହଯୋଗ ଥାଏ ତାଙ୍କର। ତା ସହିତ ଗରିବ ଲୋକଙ୍କୁ ସହଯୋଗରେ ଖାଦ୍ୟ ଦେବା, ବସ୍ତ୍ର ଦେବା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ। ତା ଭିତରେ ମୁଁ ମଧ୍ୟ ନିଜକୁ କିଛି କିଛି ସାମିଲ କରାଏ, ଚେଷ୍ଟା କରେ କେଉଁଠି ମୁଁ ସହଯୋଗ କେତିକି ମୋ ଦ୍ୱାରା କ'ଣ ହେଇପାରିବ। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଚେଷ୍ଟା କରେ ଏମିତି ଗୋଟେ ଗୋଟେ ଦିନରେ ଆସିକି ପହଞ୍ଚିବା ପାଇଁ। ଆଜି ଆସିଛି ସେଇଠି।